କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ପିପୁଲ ଫର୍ ସ୍ମାଇଲ୍ ପ୍ଲିଜ୍ର ସଦସ୍ୟମାନେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ପିପୁଲ ଫର୍ ସ୍ମାଇଲ୍ ସଦସ୍ୟମାନେ ସମ୍ବାଦ କନକ ନ୍ୟୁଜ୍ର ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ। କରୋନା ପାଇଁ ସାରା ଦେଶରେ ଯେତେବେଳେ ଲକଡାଉନ୍ ହୋଇଛି, ଲୋକମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। ଏହାରି ଭିତରେ କେହି ଭୋକିଲା ରହିବେନି। ସମ୍ବାଦ କନକ ଟିଭିର ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି କାମାକ୍ଷାନଗର ପିପୁଲ୍ ଫର୍ ସ୍ମାଇଲ୍ର ସଦସ୍ୟମାନେ। ସେମାନେ ଆଜି ଆସିଛନ୍ତି କାମାକ୍ଷାନଗର ଜିରିଡ଼ାମାଳି ନିକଟରେ ରହୁଥିବା କିଛି ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି। ଏ ମାନେ ପଶୁଠାରୁ ଆରମ୍ଭ କରି ମଣିଷ ସମସ୍ତଙ୍କର ବର୍ତ୍ତମାନ ପରିସ୍ଥିତିରେ ଖାଇବା ବ୍ୟବସ୍ଥା ସେମାନେ କରିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଗଛ ମୂଳେ ସମସ୍ତେ ବସିଛନ୍ତି। ବସିକିରି ସେମାନଙ୍କୁ ଏଠି ତାଙ୍କର ସଦସ୍ୟମାନେ ରନ୍ଧା ଖାଦ୍ୟ ନିଜେ ତିଆରି କରିକି ଆଣିଛନ୍ତି ଆଉ ଖାଦ୍ୟ ଦେଉଛନ୍ତି। ଆଉ ମୁଁ ଦେଖୁଥିବେ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ମଣିଷ ସମସ୍ତେ ଖାଉଛନ୍ତି। ଅଛନ୍ତି ପିପୁଲ୍ ଫର୍ ସ୍ମାଇଲ୍ର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରେ। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣଙ୍କ ମନକୁ ଏଇ ଗୋଟେ ଉପସ୍ଥିତ ବୁଦ୍ଧି ଜୁଟିଲା, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ସାହାଯ୍ୟ କରୁଛନ୍ତି ଆସିକି ଯୁବଗୋଷ୍ଠୀ?
ମାନବ ସେବା ହିଁ ମାଧବ ସେବା, ଏହି ଟ୍ୟାଗଲାଇନ୍କୁ ପାଥେୟ କରି ପିପୁଲ୍ ଫର୍ ସ୍ମାଇଲ୍ର ସମସ୍ତ ସଦସ୍ୟମାନେ ଆମେ ନିଜ ଅଞ୍ଚଳବାସୀଙ୍କ ସହ ଏହି ଦୁର୍ଦ୍ଦିନରେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ପ୍ରତିଜ୍ଞାବଦ୍ଧ। ଆମର ଗୋଟିଏ ଲକ୍ଷ୍ୟ କି କେହି ଭୋକିଲା ନ ରୁହନ୍ତୁ, ସେ ମଣିଷ ହେଉ କି ପଶୁପକ୍ଷୀ। ଆଉ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି, ଯଦି ଆପଣଙ୍କ ଅଞ୍ଚଳରେ ବି କିଏ ଅସୁବିଧାରେ ଅଛନ୍ତି, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ ଆଉ କୌଣସି ବିନା କାରଣବଶତଃ ଘରୁ ନ ବାହାରନ୍ତୁ, ସରକାରଙ୍କ ନିୟମାବଳୀକୁ ମାନନ୍ତୁ।
ଧନ୍ୟବାଦ। ଅଛନ୍ତି ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା, କ'ଣ କହିବେ, କେମିତି ମନକୁ ଆନ୍ଦୋଳିତ କରିଥିଲା ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଆସିକି କିଛି ଲୋକମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା, ରନ୍ଧା ଖାଦ୍ୟ ଦେବାର?
ଆମେ ପ୍ରଥମେ ଦେଖିଲୁ କିଛି ଗରିବ ଲୋକ ଯେଉଁମାନେ ରହିଯାନ୍ତି, ଅସହାୟ ଲୋକ, ସବୁ ଲକଡାଉନ୍ ସମୟରେ ସମସ୍ତେ ନିଜ ଜୀବିକା ହରାଇ ଦେଇଛନ୍ତି। ଓ ଆମର ଦେଖିଲା ପରେ ଆମ ସମସ୍ତ କର୍ମକର୍ତ୍ତା ଏକାଠି ହେଲୁ। ଏକାଠି ହେଲୁ, ଦୀର୍ଘ ଏକ ମାସ ହେଲାଣି ଆମେ ସମସ୍ତେ ଏକାଠି ହେଇ ସମସ୍ତଙ୍କ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଲୋକଙ୍କୁ ସାନିଟାଇଜେସନ୍ କରାଯାଉଛି, ସମସ୍ତେ ସଚେତନ କରାଯାଉଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ସମସ୍ତେ ଏବେ ଏକାଠି ଅଛୁ ଓ କନକ ନ୍ୟୁଜ୍ ଏ ବାର୍ତ୍ତାକୁ ଆମ ପାଖରେ ଆଜି ପହଞ୍ଚିଛି, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। କନକ ନ୍ୟୁଜ୍କୁ ଧନ୍ୟବାଦ ଦେବା ପାଇଁ।
ଧନ୍ୟବାଦ। ମୁଁ ଦେଖେଇବି ସିଧାସଳଖ, ଦେଖନ୍ତୁ, କର୍ମକର୍ତ୍ତାମାନେ ଏଇଠି ଉପସ୍ଥିତ ଅଛନ୍ତି। ସେମାନେ ଯେଉଁଠିକି ବଡ଼ ଲୋକଠୁ ଆରମ୍ଭ କରି ସାନ ପିଲା ସମସ୍ତଙ୍କୁ ଖାଦ୍ୟ ବାଢ଼ି ଦେଉଛନ୍ତି। କାହିଁକିନା ସେମାନେ ସଂକଳ୍ପ ନେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଟାଇପ୍ର ଲକଡାଉନ୍ ହୋଇଥିବ, ଲୋକମାନେ ନିଜର ଜୀବନ ଜୀବିକା ହରାଇଥିବେ, ସେ ଦିନ ପର୍ଯ୍ୟନ୍ତ ସେମାନେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିବେ। ଆଉ ଗୋଟିଏ କଥା ହେଉଛି, କାହିଁକିନା ଖାଲି ଯେ ରନ୍ଧା ଖାଦ୍ୟ ଦେଉଛନ୍ତି ତାହା ନୁହଁ, ସେମାନେ ମଧ୍ୟ ଗାଁ ଗାଁରେ ସଚେତନ କରୁଛନ୍ତି, ସଚେତନମୂଳକ ବାର୍ତ୍ତା ମଧ୍ୟ ଦେଉଛନ୍ତି। କାହିଁକିନା ଏ ରୋଗର କୌଣସି ନିରାକରଣ ନାହିଁ, ଏକମାତ୍ର ନିରାକରଣ ହେଉଛି ଘରେ ରହିବା, ସ୍ୱଚ୍ଛତା ରହିବା, ମାସ୍କ ପରିଧାନ କରିବା। ତେଣୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। କାହିଁକିନା ଆଜିର ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ଖାଦ୍ୟ ହିଁ ନିହାତି ଆବଶ୍ୟକ, ଯାହାକୁ ପାଥେୟ କରିଛନ୍ତି କାମାକ୍ଷାନଗର ପିପୁଲ୍ ଫର୍ ସ୍ମାଇଲ୍ର ସଦସ୍ୟମାନେ। କାମାକ୍ଷାନଗର, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।